ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲା 3 ଦିନିଆ ଗସ୍ତରେ ଆସି ଫେରିଯାଇଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାରେ 400 senior officer, 40 police platoon force ମୁତୟନ କରାଯାଇଥିଲା। ଗତ ମଇ 5 ତାରିଖ ଦିନ ସ୍ୱତନ୍ତ୍ର ହେଲିକପ୍ଟର ବାହାରି ଶିମିଳିପାଳ ପାଦଦେଶରେ ଥିବା ଛେଳି ଗୋତୁଲି ନିକଟରେ ସକାଳ 10ଟା 15 ମିନିଟ୍ରେ ପହଞ୍ଚିଥିଲେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ। ସେଠାରୁ ସଡ଼କ ପଥରେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିଲେ। ଏହାର ସୁଯୋଗରେ ହେଲିପ୍ୟାଡ୍ରେ ଡ୍ୟୁଟି ପଡ଼ିଥିବା ଜାମ୍ମୁକାଶ୍ମୀର ଡାକ୍ତରଖାନାର ଫାର୍ମାସିଷ୍ଟ ଯଶୋବନ୍ତ ବେହେରା ସୁରକ୍ଷା ବଳୟ ଭାଙ୍ଗି ରାଷ୍ଟ୍ରପତିଙ୍କ ଆସିଥିବା ତିନୋଟି ହେଲିକପ୍ଟରରୁ ଗୋଟିଏ ହେଲିକପ୍ଟରରେ ସେଲ୍ଫି ନେବା ସହ ବସି ଫଟୋ ଉଠାଇଛନ୍ତି। ସେ ପୁଣି ନିଜ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଥିଲେ। ସୁରକ୍ଷା ବଳୟ ଭାଙ୍ଗି କିପରି ହେଲିକପ୍ଟରରେ ଯାଇ ସେ ବସି ଫଟୋ ଉଠାଇଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାମ୍ବାଦିକମାନେ ପ୍ରଶ୍ନ ଉଠାଇବାରୁ ଫେସବୁକ୍ ପୋଷ୍ଟଗୁଡ଼ିକ ଡିଲିଟ୍ କରିଦେଇଛନ୍ତି ଫାର୍ମାସିଷ୍ଟ ଜଣକ। ତେବେ ଫାର୍ମାସିଷ୍ଟଙ୍କ ସେହି ଫଟୋ ଉଠା ଘଟଣା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ମୟୂରଭଞ୍ଜ ସିଡିଏମ୍ଓ ସେ ଫାର୍ମାସିଷ୍ଟକୁ ଚାକିରିରୁ ନିଲମ୍ବିତ କରିଛନ୍ତି। ତେଣେ ମହାମହିମ ରାଷ୍ଟ୍ରପତିଙ୍କ ନ୍ୟୁଜ୍ କଭର କରିବା ପାଇଁ ରାଜ୍ୟ ସରକାରଙ୍କ ଭୁବନେଶ୍ୱର ସିକ୍ୟୁରିଟି ଏସ୍ପି କରଞ୍ଜିଆ ଉପଖଣ୍ଡର କେତେକ ସାମ୍ବାଦିକଙ୍କୁ ଡ୍ୟୁଟି ପାସ୍ ଦେଇଥିଲେ ମଧ୍ୟ ଓଡ଼ିଶା ପୋଲିସ ପ୍ରଶାସନ ପାସ୍ ମିଳିଥିବା ସାମ୍ବାଦିକମାନଙ୍କୁ ହେଲିପ୍ୟାଡ୍ ଭିତରକୁ ଛାଡ଼ିନଥିଲେ। ହେଲିପ୍ୟାଡ୍ର ବାଉଁଶ ବ୍ୟାରିକେଡ୍ ବାହାରେ ସାଧାରଣ ଲୋକଙ୍କ ସାଥିରେ ରହି ଗଣମାଧ୍ୟମ ପ୍ରତିନିଧିମାନେ ମହାମହିମ ରାଷ୍ଟ୍ରପତିଙ୍କ ନ୍ୟୁଜ୍ କଭର କରିଥିଲେ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।